ଦେଖିବ।
13 16 ନା ଛୁଆଟା।
ତ ଭାଇ ଦେଖିବା ତ ଗୋଟେ ପୁହୁଣା ପଡ଼ିଛି ଏଥରିକା। ତ ଦେଖିବା ଏଥିରେ କ'ଣ ମାଛ ପଡ଼ିଛି। ବଡ଼ ଗ୍ଲାସ୍ କାପ ଗୋଟେ ପଡ଼ିଛି। ଆଉ ଟିକେ ଇଆଡ଼କୁ ଦଉନ, ପଳେଇଯିବ ସେଠି। ସାଇଡ୍ ହୁଏ, ସାଇଡ୍ ହୁଏ, ଗୋଟେ ସାଇଡ୍ ସାଇଡ୍ ସାଇଡ୍।
ଏଣ୍ଡୁ ଏଣ୍ଡୁ। ଗଳିବନି।
ତ ଭାଇ
ଦେହ ପୁରା
ଦେଖା ମିଟି।
ଦେ।
ଏଇଠି ପକା।
ପକା ଦବୁ। ସେ ଛୁଆଟା ଉଠବେ ଉଠବେ।
ମାଛ ଭାଇ। ଗୋଟେ ଗ୍ଲାସ୍ କାପ, ଗୋଟେ ଏଣ୍ଡ।
ଏଇଠି ବା। ହଁ।
ତା ସହିତ ଶେଉଳ।
ଏଇଠି ବୁଲୁ ନେଇ ଯାବେ ଗୋଟେ ଶେଉଳ।
ତ ଶେଉଳ କାଠିଆ ଗୋଟେ ଛୋଟିଆଟେ।
ଆଉ ବ୍ୟାଗଟା ଆଣିଲୁ।
ଆଉ ଚୁନା ମାଛ ଭାଇ।
ଚୁନା ମାଛ ପକେଇଦବ। ସେଇ ଟ୍ରେ।
ତ ଯାହାକୁ ଦରକାର ଭାଇ, ସେ କମେଣ୍ଟ କର।
ତା ଭିତରେ କାଇଁ ପକଉଛୁ? ସେଠି ନେଇ ପାଣି ପକଉଛୁ। ଚୁନା ମାଛଟା କେଇଠି ପକେଇବ? ସେଠିକି।
ଅଛି ଏଇ ନା ନା। ତ ଏଣ୍ଡଟାକୁ ଦେଖ, ଏଣ୍ଡ।
କଣ୍ଟିଆ ଗୋଟା ଏଇଟା ପକେଇବି ନା?
ଏଇଟା 3 କିଲୋ ଖଣ୍ଡେ ହବ। ହୁଁ?
କିଲୋ ଅଢ଼େଇ କିଲୋ।
2 କିଲୋ 2.5 କିଲୋ ହବ ଏଣ୍ଡ। ଆଉ ଗୋଟେ ଗ୍ଲାସ୍ କାପ୍। ଏଇଟା ସାଇଜ ଅଛି। ଗ୍ଲାସ୍ କାପ୍ ସାଇଜ ଅଛି। କାଲିକି ଖୁସିରେ ବିକ୍ରି ହବ।
ଝୁଲାରେ ପୁରେଇକି ମାଛ ନବ ତାଳ ବିକିଲା ବୋଧେ।
ହଁ, ତାଳ ବା।
ପୁରା ଗ୍ଲାସ୍ କାପ୍ ଆଉ ଏଣ୍ଡ ଭାଇ, ଯାହାର ଯାହା ଦରକାର କମେଣ୍ଟ କର।
ଏଇଟା ଚୁନା ପକଉ ଦୁଇ ଆଣିବା କଥା, ଦୁଇ ଆଣିବା। କିଏ? ସବୁ ତାଳଟା ଦେଇଛି ମୋରି ହାତ ଫାତ କିଛି ଉଠାସୁନି।
ମୁଁ ଯଦି କାଦା ଦଉଛି ସେ
ଉଠ ଉଠ ସେଠୁ।
ପୁରା ମାଛ ବସା ଚାଲିଛି, ତୁଡ଼ି କୋରାଣ୍ଡି।
ହୁଁ।
ତ ଯାହାକି ଭାଇ ପୁଣି ଜାଲ ଭିତରେ ଗୋଟେ ବଡ଼ ମାଛ ପଶିଛି, ଯେଉଁଥିପାଇଁ କି ପୁଣି ଜାଲଟାକୁ ପୁଣି ଆଉ ଥରେ ଟାଣୁଛନ୍ତି। ତ ବଡ଼ ମାଛ ଅଛି ବୋଲି କହୁଛନ୍ତି, ତ ସେଥିପାଇଁ ପୁଣି ଆଉ ଥରେ ଜାଲଟା ଟଣା ହେଉଛି। ଜାଲ ଟାଣି ଦେନେ ଭାଇ ତିନି ଜଣ ଲୋକ ଲାଗୁଛନ୍ତି।
ତାଡ଼ ଯାଇକି ଉପରକୁ ନେଇଯିବ ନା ବେଙ୍ଗଳା ଗୋଟେ ବୁଦ୍ଧିର କାମ କରିଦେଲେ ଥିଲା, ମୁଁ ଅଟେଇ ରଖିଦେବି ଗରମତିଆ ପୁଅ।
କାଇଁ?
କାଇଁ?
ଆସିନି।
ଧରିବନି ବୋଲି ସେଠି ତେରରେ
ଆସିନି ନା, ଆସିନି।
ନା ନା।
ନା, ଆସିନି।
ତ ନାହିଁ ଭାଇ। ତ ଯାହା ଯାହା ଯିଏ ଯିଏ ନେବ ଭାଇ, ପଳେଇ ଆସ, ଶୀଘ୍ର ଶୀଘ୍ର ପଳେଇ ଆସ।
ଫାଶୀ ପକେଇଦେ।
ଚୁନା ମାଛ ଅଳ୍ପ ପଡ଼ିଛନ୍ତି, ଦୁଇଟା ବଡ଼ ବଡ଼ ମାଛ ପଡ଼ିଛନ୍ତି ଏଥର।
ସେ ପକେଇଛି ଫାଇ ଫାସି ପକେଇଛି ତା କାଢି।